ସାଙ୍ଗମାନେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଦହି ମାଛ। ଦହି ମାଛ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ମାଛ ତରକାରୀ ଷ୍ଟାର୍ଟ କରିବା। ପ୍ରଥମେ ମାଛକୁ ଧୋଇକି ଲୁଣ ହଳଦୀ ଦେଇ ଗୋଳେଇକି ତାକୁ ଭଲକି ଫ୍ରାଏ କରିନେବା। ଯଦି ଆପଣମାନେ ନରମା ଚାହୁଁଛନ୍ତି ଭାଜିବାକୁ, ତାହେଲେ ନରମା ଭାଜିପାରିବେ। ଯଦି କଡ଼ା ଭାଜିବାକୁ ଚାହୁଁଛନ୍ତି ତ କଡ଼ା ଭାଜିବେ। ମାଛକୁ ଭାଜି ହେଇଗଲା ପରେ ତାକୁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଗୋଟେ ମସଲା ରେଡ଼ି କରିବା। ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ପୋସ୍ତ, ଗୋଟେ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଏକୁ ନେଇଛି। ତାପରେ ଗୋଟେ ଫାଳ ପିଆଜ ଆଉ ରସୁଣ 10ରୁ 12 ପାଖୁଡ଼ା। ଆଗେ ପ୍ରଥମେ ଜିରା, ସୋରିଷ, ପୋସ୍ତକୁ ଆଗ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ହେଲା ପରେ ତାପରେ ଆମେ ପାଣି ଦେଇକି ବାଟିବା। ଏମିତି କଲା ପରେ ଆମର ମସଲାଟା ଚିକଣ ହେବ। ଦେଖନ୍ତୁ, ତାପରେ ପାଣି ଦେଇକି ମୁଁ ପିଆଜ ରସୁଣକୁ ଦେଇକି ବାଟି ଦେଉଛି। ଏବେ ମସଲା ରେଡ଼ି କରିଦେଲେ। ଆଉ ଗୋଟେ ଗିନାରେ ଗୋଟେ କପ୍ ଦହି ନେଇଯିବା ଆଉ ଦହିକୁ ଟିକେ ଲୁଣ ପକାଇକି ଭଲକି ଫେଣ୍ଟିକି ରଖିଦେବା। ଆଉ ବାକି ସବୁ ମସଲା ମୁଁ ଏଠି ରେଡ଼ି କରିଛି। ଗୋଟେ ଟମାଟୋ, ଫାଳେ ପିଆଜ, 2 4ଟି କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ର ସବୁ ମୋର ରେଡ଼ି ହେଇଗଲା। ଏବେ କଡ଼େଇ ବସିଛି। ସେଥିରେ ଯେଉଁ ମାଛ ଭାଜିଥିଲି ଯେଉଁ ତେଲ, ଆଉ ଟିକେ ତେଲ ମିଶାଇକିରି ଦେଇଦେଇଛି। ତେଲ ତାତିଲା ପରେ ଭୃସୁଙ୍ଗା ପତ୍ର, ପିଆଜ, କଞ୍ଚା ଲଙ୍କା ସବୁକୁ ଦେଇକି ଏବେ ଫ୍ରାଏ କରିନେବା। ଟିକେ ଭଲକି ଫ୍ରାଏ ହେଇଗଲା ପରେ ଟମାଟୋ ବି ପକାଇ ନେବା। ନିଶ୍ଚୟ ଏମିତି ମାଛ ତରକାରୀ ବନାନ୍ତୁ ଆଉ ବନେଇବା ବି ବହୁତ ସହଜ। ବହୁତ କମ୍ ସମୟରେ ଏ ତରକାରୀ ବନିଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ଏସବୁ ଭଲକିରି ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ତାପରେ ବାଟି ରଖିଥିବା ଯେଉଁ ମସଲା ତାକୁ ବି ଦେଇଦେବା। ଦେଇକି ଆଉ ଟିକେ ଫ୍ରାଏ କରିନେବା। ଏବେ ସବୁ ଦେଇଦେଲା ପରେ ଏବେ ଟିକେ ଢାଙ୍କଣା ଢାଙ୍କିଦେବା ମସଲା ସିଝିବା ପାଇଁ ଆଉ ଭଲକି ହେବା ପାଇଁ। ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆପଣମାନେ ଚାହୁଁଥିଲେ ଆଳୁ ବି ପକାଇ ପାରିବେ। ମୁଁ ଆଳୁ ଦେଇନାହିଁ। ଆଳୁ ଦେଲେ ଟେଷ୍ଟ ଖରାପ ହେବ ନାହିଁ, ଭଲ ବି ଲାଗିବ। ଆଳୁ ଯଦି ଆପଣମାନଙ୍କର ପସନ୍ଦ। ଏବେ ଆମେ ଢାଙ୍କଣା ଢାଙ୍କିଦେବା 10 ମିନିଟ୍ ପାଇଁ ଆଉ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଏଇଠି ଦେଖନ୍ତୁ, ମୋର ମସଲା ହେଇଗଲାଣି। ଏବେ ଯେଉଁ ଦହିକି ଫେଣ୍ଟିକି ରଖିଥିଲି ତାକୁ ଏବେ ଦେଇଦେବା। ଦହି ଦେଲା ପରେ ଆବଶ୍ୟକ ଅନୁଯାୟୀ ପାଣି ବି ଦେଇଦେବା ଆଉ ଟିକେ ଭଲକି ଘାଣ୍ଟି ଦେବା, ନହେଲେ ଦହି କାଳେ ଫାଟିଯିବ। ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଲି। ଆଉ ଟିକେ ସେଥିରେ କଞ୍ଚା ସୋରିଷ ତେଲ ପକାଇଦେବା ବଢ଼ିଆ ବାସ୍ନା ଆସିବା ପାଇଁ ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଏଠି ଫୁଟିଗଲା ପରେ ମାଛକୁ ମୁଁ ପକାଇଦେଲିଣି। ଏବେ ଆମର ହେଇଯାଇଛି ଦହି ମାଛ। ଆଉ ଦହି ମାଛ ଯଦି ଭଲ ଲାଗେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ କେମିତି ହେଇଛି। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ।